ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଆମେ ବନାବାଲି ଯାଉଛୁ ଷ୍ଟଫ୍ଡ ଭେଣ୍ଡି, ଭରୁଆ ଭେଣ୍ଡି ବି କହେସନ୍। ତ ଯାଉ ଦେଖମା ଯାଉ କେନ୍ଥେ ବନାବେ। ଷ୍ଟଫ୍ଡ ଭେଣ୍ଡି ବନାବାର୍ ଲାଗି କାଣା ସବୁ ଦରକାର ହେ, ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେଇଛେଁ କାଣା ସବୁ ଦରକାର ହେ। ତ ଯାଉଁ ଷ୍ଟାର୍ଟ କର୍ମା ନୁ। ଇ ରେସିପିଟା ବହୁତ ବଢ଼ିଆ ଲାଗ୍ସି। ତ ଇ ପହଲା ମୁଇଁ କାଁ କର୍ମି, ବେସନ 3 ଟେବୁଲ୍ ସ୍ପୁନ୍ ନେଇଯିମି ଆଉ ଏଥିକେ ମିଡ଼ିୟମ୍ ହିଟ୍ରେ 3 ମିନିଟ୍ ଯାଏଁ ଫ୍ରାଏ କରବାର ଅଛେ, ତାର ଏରୋମା ଆସବାର ତକ୍ ଫ୍ରାଏ କରବାର ଅଛେ। ଏନ୍ତା ପୋଡ଼ି ନାଇଁ ଯିବାର ଟିକେ ଦେଖେଇକରି। ଯଦି ଆପଣ ଗ୍ୟାସ୍ ୟୁଜ୍ କରୁଛନ୍ ତ ସ୍ମଲ୍ ବର୍ଣ୍ଣରରେ 3 ମିନିଟ୍ ଯାଏଁ ଭାଜବେ ଆଉ ସେଟା ବି ସିମ୍ କରିକରି ଭାଜବେ। ଦେଖୁନ୍, ଏଟା ଏରୋମା ଆସି ବସଲାନ। ତ ଯାଉଁ ଏଟାକେ ଆଉ ଗୋଟେ ବାଉଲଟାକେ ଅଲଗା ଦେମା। ଦେଖିଥିବେ, ଟିକେ ଭଲସେ ଫ୍ରାଏ କରବେ ଯେନ୍ତା ତଲି ନାଇଁ ଲାଗ୍ବା। ଦେଖୁନ୍, ହେଇଗଲା। ତ ଏଟାକେ ଯାଉଁ ଅଲଗା ଦେମା ଯୋଉ ଆଉ ଗୋଟେ ବାଉଲଟାକେ। ଇ ରେସିପି ବନାବାର୍ ଲାଗି ମୁଇଁ ଭେଣ୍ଡି 200 ଗ୍ରାମ ବାଗି ନେଇଛେଁ ଆଉ ସେଟା ବି ଛୋଟ ଛୋଟ ଭେଣ୍ଡି ନେଇଛେଁ। ତ ପହଲାରୁ ମୁଇଁ କାଁ କରମି, ଗୁଟେ ସାଇଡ଼୍ରୁ ମାନେ ଦୁହି ସାଇଡ଼୍ରୁ ଗୋଟେ ଗୋଟେ କରି କାଟି ଦେଇକରି ତାକେ ମଝିରେ ଚିରା ଧରବାର ଅଛେ। ପହଲା ତାର ଢେଣ୍ଟି ଅଲଗେଇ ଦେବେ ଆଉ ପଛାଡ଼କେ ମାନେ ତଲଫାଲକେ କାଟି ଦେଇକରି ମଝିରେ ଚିରା ଧରବାର ଅଛେ। ତ ସେ ଚିରା ଭିତରେ ହିଁ ଆମକୁ ଷ୍ଟଫିଂ କରବାର ଅଛେ। ଯେନ୍ ମସଲା ମୁଇଁ ବନାମି ଇହାଦେ, ତ ସେ ମସଲାକେ ମୁଇଁ ଷ୍ଟଫିଂ କରମି। ତ ଏଇ ହିସାବରେ ମୁଇଁ ସବୁ ଭେଣ୍ଡିକେ କାଟିଦେଲି। ଅଲମୋଷ୍ଟ 200 ଗ୍ରାମ ବାଗିର ଭେଣ୍ଡିକେ ଇ ସାଇଜ୍ର କାଟବାର ଅଛେ। ଦେଖୁନ୍, ସବୁ ଭେଣ୍ଡି କାଟି ହେଇଗଲା। ତ ଯାଉଁ ତାର ଷ୍ଟଫିଂ ବନାମା ଯାଉଁ। ଗୋଟେ ମିକ୍ସିଂ ବାଉଲ୍ ନେଲି, ସେଥି ମୁଇଁ କାଁ କରମି, 3 ଟେବୁଲ୍ ସ୍ପୁନ୍ ବାଗିର ବେସନ ନେମି। ଯେନ୍ ଫ୍ରାଏଡ୍ ବେସନ ଯେନ୍ଟା ଭାଜିଥିଲି ପହଲାରୁ ନୁ, ସେଇଟା ମୁଇଁ ପକେଇଦେମି। ତାରପରେ ମୁଇଁ ବାକି ସବୁ ମସଲା ପକାବାର ଅଛେ। ପହଲା ହଳଦୀ ଅଧା table spoon, red chilli powder ଅଧା ଟେବୁଲ୍ ସ୍ପୁନ୍, କୋରିଏଣ୍ଡର ପାଉଡର ଅଧା ଟେବୁଲ୍ ସ୍ପୁନ୍, କ୍ୟୁମିନ୍ ପାଉଡର ଅଧା ଟେବୁଲ୍ ସ୍ପୁନ୍ ଆଉ 1/4 ଟେବୁଲ୍ ସ୍ପୁନ୍ ଗରମ ମସଲା ପକେଇଦେମା। ସେଥି ମୁଇଁ କାଁ କରମି, 3 ଟେବୁଲ୍ ସ୍ପୁନ୍ ତେଲ, ସାଦା ତେଲ ଯେନ୍ତା ସନଫ୍ଲାୱାର ଅଏଲ୍, ସେଟା ମୁଇଁ ପକେଇଦେମି। ଆଉ ତାକେ ଟିକେ ବଢ଼ିଆ ସେ ମିଶେଇଦେମି ଏଟାକେ। ସେଥି ମୁଇଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେମି 1 ଟେବୁଲ୍ ସ୍ପୁନ୍। ଆଉ ଦେଖୁନ୍, ଏଟା ମିଶେଇ ଦଉନ୍। ଏଟା ପାଏନ୍ ନାଇଁ ଦେବେ, ବେଶୀ ପାଏନ୍ ନାଇଁ ଦେବେ, ଟିକେ ହାଲକା ଏଇଟା ମାନେ ଟିକେ ଗାଢ଼ା ହେବାର୍ ଲାଗି ବୋଲିକିରି ଜଷ୍ଟ ଟିକେ ବାଗିର ପାଏନ୍ ଦେବେ। 1 ଟେବୁଲ୍ ସ୍ପୁନ୍ ପାଏନ୍ ଦେଲେ ଚଲବା। ତ ଦେଖୁନ୍, ଏଟା ମୁଇଁ 1 ଟେବୁଲ୍ ସ୍ପୁନ୍ ପାଏନ୍ ଦେଇଦେଲି। ଆଉ ଷ୍ଟଫିଂଟା ଟିକେ ଥିକ୍ ରହବାର୍ କଥା ଆଉ ଟିକେ ଡ୍ରାଏ ରହବାର୍ କଥା, ତାରି ଯାକେ ଷ୍ଟଫିଂଟା ଭଲସେ ଲଟକିସି। ଯଦି ପାନିଆ କରିଦେବେ ତ ଭାଜଲା ବେଲକେ ଆମକୁ ଅସୁବିଧା ହେବା ଆଉ ସବୁ ଷ୍ଟଫିଂ ବାହାରି ଯିବା। ତ ମୁଇଁ ନୁନ୍ ଦେବାରଟା ପାସରି ଦେଇଥିଲି। ତ ମୁଇଁ ଏଥି କାଁ କରମି, ଅଧା ଟେବୁଲ୍ ସ୍ପୁନ୍ରୁ କମ୍ ଟିକେ ବାଗିର ଆଉ 1/4 ଟେବୁଲ୍ ସ୍ପୁନ୍ ସଲ୍ଟ ପକେଇଦେମି। ଏଇଟା 1/4 ଟେବୁଲ୍ ସ୍ପୁନ୍ ସଲ୍ଟ ପକେଇଦେଲି ଏଇଟା, ଆଉ ଟିକେ ବଢ଼ିଆ ସେ ମିଶେଇଦେମି। ଏଇ ଷ୍ଟଫିଂକେ ମାନେ ଭେଣ୍ଡିରେ ଭରବାର ଅଛେ। ଦେଖୁନ୍, ଏଇଟା ମୁଇଁ ଭେଣ୍ଡିକେ ଯେନ୍ କାଟିଥିଲି ମଝିରେ, ସେ ଭିତରେ ଏଇ ଷ୍ଟଫିଂଟା ଭରମି। ଦେଖୁନ୍, ଏଇଟା ମଝିରେ ଏଇଟା ଭର୍ତ୍ତି ଦେଲି ଏଇଟା ଷ୍ଟଫିଂଟା। ଆଉ ଇ ହିସାବରେ ବାକି ସବୁ ଭେଣ୍ଡିକେ ଏମିତି ଷ୍ଟଫିଂ କରବାର ଅଛେ। ତ ଦେଖୁନ୍, ଆମର ରେଡ଼ି ହେଇଗଲା ସବୁ ଭେଣ୍ଡି। ତ ଏଟାକେ ଯେଉଁ ଫ୍ରାଏ କରବାର ଅଛେ। ତ ଫ୍ରାଏ କରବାର ଲାଗି ମୁଇଁ କାଁ କରମି, ଗୋଟେ କଢ଼େଇଟାକେ 4 ଟେବୁଲ୍ ସ୍ପୁନ୍ ତେଲ ନେମି। ତେଲ ଟିକେ ଏକ୍ସଟ୍ରା ନଉଛେ, ଭେଣ୍ଡି ଏଟା ବଢ଼ିଆ ସେ ମସମସେଇକିରି ଭାଜି ହେବା ବୋଲିକିରି। ଆଉ ତେଲ ହାଲକା ଗରମ ହେଲା ବେଲେ ବାକି ସବୁ ଯେନ୍ ଭେଣ୍ଡି ଯେନ୍ ରଖିଥିଲି, ଭେଣ୍ଡିକେ ପକେଇଦେମି। ତେଲ ବେଶୀ ଗରମ ହେଇଗଲେ ଛାଡ଼ଲେ ଟିକେ ତେଲ ଛିଟକିବାର ଚାନ୍ସ ଥିସି। ଆଉ ତେଲ ଯେନ୍ତା କମ୍ ଆଞ୍ଚରେ ଥିବା ଆଉ ତେଲ ବେଶୀ ଗରମ ନାଇଁ ହେଇଥିବା, ସେ ଟାଇମ୍ରେ ଭେଣ୍ଡିକେ ପକାବେ ଗୋଟେ ଗୋଟେ କରି ଆଉ ଭଲସେ ପକାବେ। ଦେଖୁନ୍, ଏଇଟା ମିଡ଼ିୟମ୍ ଆଞ୍ଚରେ ହିଁ, ପୁରା ରେସିପିଟା ମିଡ଼ିୟମ୍ ଆଞ୍ଚରେ ହିଁ ବନାବେ। ହାଲକା ନୁନ୍ ପକେଇଦେଲି, 1/4 ଟେବୁଲ୍ ସ୍ପୁନ୍ ନୁନ୍ ପହଲାରୁ ନୁ ମସଲାରେ ପକେଇଥିଲି ଆଉ ଟିକେ ପିଞ୍ଚ ଅଫ୍ ସଲ୍ଟ ପକେଇଦେଲି, ଟିକେ ଝିଟେଇଦେଲି ଯେନ୍ତା ବାହାରେ ବି ନୁନ୍ ଲାଗ୍ବା। ତାରପରେ ମୁଇଁ କାଁ କରମି, 2 ମିନିଟ୍ ଯାଏଁ ଢାପିଦେମି ଆଉ ମିଡ଼ିୟମ୍ ହିଟ୍ରେ ତାକେ କୁକ୍ କରବାର ଅଛି। 2 ମିନିଟ୍ ହେଇଗଲା ପରେ ତାକେ ମୁଇଁ ବାହାର କରିଦେଇକରି ଯେନ୍ ଅଛେ ସବୁ ଉଲ୍ଟେଇ ଦେମି। ଯେନ୍ଟା ଯେନ୍ ସାଇଡ଼୍ରେ ଥିଲା ତାକେ ମୁଇଁ ଉଲ୍ଟେଇ ଦେବାର ଅଛେ।
ଧୀରେ ଧୀରେ କରି ଉଲ୍ଟାବେ, ଯେନ୍ତା ମସଲାଟା ବାହାରି ନାଇଁ ଯିବା, ଟିକେ କେୟାରଫୁଲି କରବେ। ଦେଖୁନ୍, ଏଟା ଉଲ୍ଟେଇ ଦେଲି ଏଇଟା ସବୁକେ। ମିଡ଼ିୟମ୍ ହିଟ୍ରେ ହିଁ ବନାବେ ଏଇଟା। ହାଇ ହିଟ୍ରେ ଯଦି ବନାବେ ବେଲେ ପୋଡ଼ି ଯିବାର ଚାନ୍ସ ଥିସି। ଦେଖୁନ୍, ଏଟା ମୁଇଁ ଉଲ୍ଟେଇ ଦେଲି ସବୁକେ। ଆଉ ସେଟାକେ ମୁଇଁ ଫେର୍ ଥରେ ମୁଇଁ ଢାପି ଦେମି 2 ମିନିଟ୍ ଯାଏଁ। ସେମ୍ ପ୍ରୋସେସ୍ କଣ୍ଟିନ୍ୟୁ କରବାର ଅଛେ। 2 ମିନିଟ୍ ପରେ ଫେର୍ ଥରେ ବାହାର କରିଦେବେ ଏଇଟା ଆଉ ତାକେ ଉଲ୍ଟେଇ ଦେବେ। ମିଡ଼ିୟମ୍ ହିଟ୍ରେ ବନାବେ। ଦେଖୁନ୍, ମସଲା ବି ଟିକେ ଟିକେ ଭାଜି ହେଇଛେ। ସବୁ ଧୀରେ ଧୀରେ କରି ଉଲ୍ଟେଇ ଦେବେ। ଟିକେ ଟାଇମ୍ ଲାଗ୍ସି, ଟିକେ ପେସେନ୍ସରେ ବନାବେ ଏଇଟା। ଆଉ ବହୁତ ବଢ଼ିଆ ଲାଗ୍ସି ଏଇ ରେସିପିଟା, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ସବୁ ଉଲ୍ଟେଇ ଦେଲି ଏଟାକେ। ଦେଖୁନ୍, ଭେଣ୍ଡିକେ ସବୁ ଉଲ୍ଟେଇ ଦେଲି। ତାରପରେ ଫେର୍ କାଁ କରମି, ଫେର୍ 2 ମିନିଟ୍ ଲାଗି ବୋଲିକରି ଢାପି ଦେମି। ଢାପନିଟାକେ ଢାପି ଦେମି ଆଉ 2 ମିନିଟ୍ ଯାଏଁ ମିଡ଼ିୟମ୍ ହିଟ୍ରେ ରଖ୍ମି। ଆଉ ତାରପରେ ଫେର୍ ସେଇ ସେମ୍ ପ୍ରୋସିଜିଓର କଣ୍ଟିନ୍ୟୁ କରବାର ଅଛି। ଫେର୍ ଉଲ୍ଟେଇ ଦେମି। ଧୀରେ ଧୀରେ କରି ଉଲ୍ଟାବେ ଏଇଟା। ଦେଖୁନ୍, ଯେନ୍ତା ମସଲା ନାଇଁ ବାହାରି ଯିବା। ତଲଫାଲଟା ବଢ଼ିଆ ଦିଶୁଛେ, ବଢ଼ିଆ ସେ ଫ୍ରାଏ ହେଇସାରିଲାନ। ତ ତଲଫାଲ ମାନେ ମସଲା ବାଲା ଫାଲଟା ଦେଖୁନ୍, ଏଇଟା ଆଉ ଟିକେ ହେବା। ତ ମୁଇଁ କାଁ କରମି, ଢାପି ଦେମି ତାକେ ଆଉ ଅଫ୍ କରିଦେବାର ଅଛି, ସୁଇଚ୍ ଅଫ୍ କରିଦେବାର ଅଛି। ଢାପି ଦେଇକରି ଅଫ୍ କରିଦେଲି। ଆଟଲିଷ୍ଟ 2 ମିନିଟ୍ ଯାଏଁ ଏମିତି ରଖ୍ମି, ତାର ଷ୍ଟିମ୍ରେ ହିଁ ସିଝିଯିବା। ଦେଖୁନ୍, ଏଇଟା ବଢ଼ିଆ ସେ ହେଇଗଲାନ। ଏଟାକେ ଯାଉଁ ଅଲଗାମା, ଯୋଉ ଗୋଟେ ପ୍ଲେଟ୍ଟାକେ ଅଲଗାମା। ଯୋଉ ଷ୍ଟଫ୍ଡ ଭେଣ୍ଡି ଆମର ରେଡ଼ି ହେଇଗଲା। ଏଟାକେ ଆପଣ ପଖାଲ ସାଙ୍ଗେ ଖାଇବେ, ଭାତ ସାଙ୍ଗେ ଖାଇବେ। ଯଦି ରୁଟିରେ ଖାଉଛନ୍ ତ ତାର ସାଙ୍ଗେ ଗୋଟେ ଗ୍ରେଭିଟେ ଲାଗ୍ସି, ତ ଶୁଖା ବି ଆପଣ ଷ୍ଟାର୍ଟର ହିସାବରେ ଖାଇପାରିବେ। ତ ଷ୍ଟଫ୍ଡ ଭେଣ୍ଡି ଆମର ରେଡ଼ି ହେଇଗଲା। Thank you for watching this video. ଜୟ ହିନ୍ଦ, ଜୟ ଭାରତ। ଆଉ ଏଇ ରେସିପିଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ବତାବେ।